ଆଡ଼ିକ ନା ପ୍ରଜ୍ଞା, ଆଡ଼ିକ ନା। ନା ନା, ମୁଁ କ'ଣ କୁଣିଆ ନା ମୁଁ ନା ସାଙ୍ଗ।
Hi friends, welcome to my new vlog. ସକାଳ ସକାଳୁ ଆଜି ପୁରା ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ମୋର ସାଙ୍ଗର, ତାଙ୍କ ଭାଇଙ୍କ ପୁଅର ଜନ୍ମଦିନ ଅଛି, ଯିବାର ଅଛି। ଆଜି ସବୁ କ'ଣ ହେଉଛି ଦେଖନ୍ତୁ। ମୁଁ ଏଠି ପାସ୍ତା କରିଦେଇଛି, ପାସ୍ତା ଖାଇଦେବି, ତାପରେ ବାହାରିବି। ମୁଁ ଯାଉଛି ଏବେ ଖାଇଦେବି, ଖାଇକି ବାହାରିବି। ପ୍ରଜ୍ଞା ବି ଆସିବାର ଅଛି, ତ ସେମାନେ ଆସିବା ପୂର୍ବରୁ ମୋତେ ବାହାରିବାକୁ ପଡ଼ିବ। ଖାଇକି ଯାଉଛି ବାହାରିଯିବି। ଏବେ ପୁରା ସମସ୍ତେ ବାହାରି ଗଲୁ, କିନ୍ତୁ ଗିଫ୍ଟ କିଏ ଧରିବ ସେଥିପାଇଁ ବାଡ଼ିଆ ପିଟା। ମାନେ ମତେ ସବୁ ଧରେଇଦେଲା ଏ।
ଏଇ ଧରି ମଝିରେ।
ମାନେ ମୁଁ ଧରି ବସିବି। ତ ବାହାରି ଗଲୁ ଯିବା ପାଇଁ।
ଜାଗା ତାର।
ମୁନା, ତୁ ଏତକ ଧ।
ୟାକୁ
ନା, ସେତକ ପୁରେଇକି ଗିଫ୍ଟଟା ଧରିଦିଅ।
ସେ ଜାଗା ତୁ ଗିଫ୍ଟ ଦେ।
ଗିଫ୍ଟଟା ଧରିଦିଅ, ସେତକ ପୁରେଇ ଦିଅ।
ହଁ, ଷ୍ଟାର୍ଟ କରିଛି। କାହାର କହିଲା ତାକୁ ପ୍ରଜ୍ଞା?
ଆରେ ସେଇଟା କାଢେ, ସେଇଟା କାଢିଦେ, ଏଇଟା ପୁରେଇ ଦେ। ଚାଲୁ ସବୁ। ବହୁତ କି ଖରା ହଉଛି, ପ୍ରବଳ ଖରା ହଉଛି ଆଜି। ମାନେ ଆମେ ସବୁ କେମିତି ଯାଉଛୁ? ଏ ପିଲା କେତେ ଗପୁଛି, ମୁହଁରେ ପକେଇକିନା ଗାଡ଼ି ଚଲାଉଛି, ଆମକୁ କେତେ ପିଟିବ ଠିକ ନାହିଁ। ଏଇ ପିଟିବୁନୁ, ବାଗେଇକି ଫାଙ୍କା ରୋଡ ଯେହେତୁ ଖରା। ଆରେ ମୁହଁରେ ଦେଇଛୁ ସିନା, ମାନେ ମୁଁ ଦେଲେ ଚଳିବ, ମୁଁ ପଛରେ ବସିଛି, ସେ ଗାଡ଼ିଟା ଚଲାଉଛି।
ପକେଇଲେ ମତେ କିଛି କହିବ।
ମାନେ ଫାଙ୍କା ରୋଡ ବୋଲି ଏମିତି ପଳଉଛୁ, ଆଗକୁ ଗଲେ ଇଏ କରିକି ଯିବା। ନହେଲେ ଯୋଉ ଅବସ୍ଥା।
ଏମିତି ସେମିତି ଡ୍ରାଇଭର ଆମେ ନୁହଁ ହେଲା।
କହିଲା ଏମିତି ସେମିତି ଡ୍ରାଇଭର ନୁହଁ, ମୁଁ ତମକୁ ପକେଇବିନି। ମାନେ ଏବେ ଆମେ ଜଣେ ସାଙ୍ଗଙ୍କ ଘରକୁ ଆସିଛୁ। ଏଇ ଦି ଜଣ ଆସି ବସିଛନ୍ତି ଏଠି। କି ଖରା, ମାନେ ପ୍ରବଳ ଖରା ହଉଛି, ପ୍ରବଳ ଖରା।
ସେଥିପାଇଁ କହୁଛନ୍ତି କି ସେ ମାନେ
ଗୋଡ଼ ହାତ ଚେକା ମଡ଼େଇକି ବସିକି ସାଙ୍ଗ ଘରେ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଭଳିଆ ଦିଟାକ ବସି ପଡୁଛ। ଓ, ଆସିଗଲେ ଆମର ମ୍ୟାଡ଼ାମ, ଡାଙ୍ଗ ମ୍ୟାଡ଼ାମ। ଡାଙ୍ଗ ମ୍ୟାଡ଼ାମ ଆସିଗଲେ। ଯେହେତୁ ଆମେ ଆଗ ଆସିଛୁ ହେରି, ଡାଙ୍ଗ ଯେଉଁ ଜଗା ସାର୍ ଆସିକି କଳି କରୁଛନ୍ତି, କାହିଁକି ଆମେ ଆଗ ଆସିଛୁ। ଆଉ ଡାଙ୍ଗ ମ୍ୟାଡ଼ାମ ପୁରା ଜିନ୍ସ ଫିନ୍ସ ପିନ୍ଧିକି ପୁରା ହିରୋଇନ୍ ହେଇକି ଆସିଛନ୍ତି।
ନାଇଁ, ଥାଉ, ସେ ଖାଲି ଥାଉ। ପାର୍ଲର ସେଇ।
ନାଇଁ, ମୁଁ ପାର୍ଲର ଯାଇଥିଲି, ପାର୍ଲର।
ପାର୍ଲରରେ 2 ଘଣ୍ଟା ହେଇଯାଇ।
ସମସ୍ତେ ଆମେ ଟିକେ ତାଙ୍କ ଘରେ ବସିଛୁ, ତାପରେ ଆମେ ମନ୍ଦିର ଯିବୁ। ଆଉ ମାନେ ମୁନା ସାର୍ଙ୍କ ପାଇଁ ଏତକ ଖାଇବା ଆଣିକି ତାଙ୍କ ସାଙ୍ଗ ଦେଇଛନ୍ତି। ମୁନା ସାର୍ ଭାବୁଛନ୍ତି କେତେବେଳେ ଖାଇବାକୁ। ଖାଇଦେ, ଖାଇଦେ ମୁନା ସାର୍, ଖାଇଦିଅନ୍ତୁ। ଡାଙ୍ଗ ଚିନ୍ତାରେ ପଡ଼ିଗଲାଣି, କେଉଁଟା ସେ ଷ୍ଟାର୍ଟିଂ କରିବ। ଇଏ ମୁଣ୍ଡରେ ହାତ ଦେଇକି ବଇଛି। ହଉ, ଖାଇଦେ ସବୁ। ଇଏ ଆସିଲେ ଡାଇଲଗ୍ ମାରିବାକୁ, ଆମ ଗାଁ ପରି ଗାଁ ନାହିଁ।
ତାଙ୍କ ଭଳିଆ ବି କେହି ନାହାନ୍ତି।
ତମ ଭଳିଆ ବି କେହି ନାହିଁ।
କିଏ ଅଛି ନା ମୁଁ ବେଦଳ କିଏ ବାହାରିଛି କି ଆମ ଗାଁରେ ଝିଅଟା?
ତମ ଭଳିଆ ଥିବ। ଏଇ ଯେ ତାକୁ ଦେଲେ ପିଇ ପାଇଲିନି। ମୁଁ ପିଇବିନି, ତୁ
ସ୍ନେହରେ କହୁଛି।
ପିଇବେ ବୋଲି।
ମୁଁ ନେ, ତୁ ଟିକେ ପିଇଦେ। ନେଇଦେ। ମୁଁ ତେମେ ଦିଟା ଅଲଗା ଅନର୍ସ, ଆମେ ଅଲଗା ଅନର୍ସ।
ତାଙ୍କ ଘରେ
ଅନର୍ସ ହେଲେ କଣ ହେଇଛି? ଅନର୍ସ।
ଯାହା ହେଲେ ଭାଇରାଲ କରିଦେବ ଆମ।
ମାନେ ଇଏ ହଉଛନ୍ତି ସାଙ୍ଗ ସବୁ, ଆମେ କଣ?
ତମେ ଖାଉନ, ତେମେ ଖାଇଲେ ମୁଁ ଖାଇବି।
ଆରେ ମତେ ଲାଜ ନାହିଁ।
ନା ନା, ତମେ
ତତି ଗୋଟେ ଦେଖେଇ ହବନି।
ଆଉ ତୁ ଖାଉନୁ?
ପ୍ରବଳ, ମୁଁ ଖାଇନି ମିଠା।
ନା, ଖାଇବାକୁ ପଡିବ।
ମିଠା ଖାଇନି ମୋ ଜୀବନ।
ନା, ଖାଇବ ସେ। ରୂପାଲି, ରୂପାଲି।
ଏଇ ଯୋଉ ଲାଜ କରୁ କରୁ ଖୋଇବି ମତେ ଆଜି ମୁଁ କାହାକୁ ଖୋଇନି।
ନାଇଁ, ମୁଁ ମିଠା ଖାଏନି, ସତରେ ମୁଁ ମିଠା ଖାଏନି। ମିଠା ମୁଁ ସେଇଟାକୁ, ହଁ।
ନା, ତାକୁ କଣ କମେଡି।
ଏମରାକୁ।
ମାନେ ତାଙ୍କ ଘରୁ ଏବେ ଆମେ ମନ୍ଦିର ଠେଇକି ଚାଲିଲୁ, ଯୋଉଠି ହେଉଛି ତାଙ୍କର ବର୍ଥଡେ ସେଲିବ୍ରେଟ୍ ହବ। ଏଇ ଦେଖୁନ ସମସ୍ତେ। ଏଇ ଦିଟା ଘର ଅଛି ମାନେ। ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରଠି।
ଆରେ ରୂପାଲି, ଶୁଣିଲୁ? ଆରେ ଏ ଆଡ଼ିକ ନା ପ୍ରଜ୍ଞା, ଆଡ଼ିକ ନା, ଏ ତା ଭାଇ। ଚାଲ। ସନ୍ତୁ କୁଆଡ଼େ ଗଲା? ସନ୍ତୁ। ନା ନା, ମୁଁ କ'ଣ କୁଣିଆ? ନା, ମୁଁ ନା ନା, ସାଙ୍ଗ ହେଲେ ମୁଁ କ'ଣ ସେତିକି। ହଁ, ଦଉନ ଟିକେ ସେତିକି।
ଟିକେ ଟିକେ ପିଇ ପିଇ ଟିକେ ନେଇ ଯାହା ଆଇଛି ମାନେ।
କାନ୍ଦୁଛୁ କ'ଣ ପାଇଁ?
ମାଜାଟା ମୁନୁ ଆଣିକି ତମ ଘରୁ।
ମାଜା ପିଇବୁ ତୁ? ମାଜା ପିଇବୁ?
ହଁ, ଆମେ ଦେଇଦେଇକି ସତ, ଆମେ ଦେଇଦେଇ ବସିବୁ।
ସ୍ମାଇଲ୍। ଏଡୁଆ ଆଡ଼ିକ ନା। ଭାଜ ଟିକେ ଆଡ଼ିକି ଅନଉନ। ସ୍ମାଇଲ୍। ହଁ, ରେଡ଼ି, ଚାଲ। ନା, ଷ୍ଟେଜ ବାକୁଆ ଆଇଲି 9ଟାରୁ କିନ୍ତୁ।
ତାର ନା ବିଜା ଟଙ୍କା ଗାର କିନା କାମ ନାହିଁ।
ସେ ବା ଆଣିକି ଏ ସେ ବା ଦିଅ ଭାଇ, 3 ଦିନ ସେ ଆଣିକି।
ବାବାଙ୍କ ପ୍ରସାଦ ପାଇସାରିବା ପରେ ଆମେ ଟିକେ ଯାଇଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ମତେ ଟିକେ
ପ୍ରଜ୍ଞାନ ଉଠିଲୁ। ଏବେ ମାନେ ମନ୍ଦିରରୁ ଖାଇ ପିଇକି ପ୍ରସାଦ ଆସିଲୁ ଏଠି। ବାପି ବି ଆମ ସହିତ ଯାଉଛି। ଆମେ ତାଙ୍କ ଘରକୁ ଯାଉଛୁ। ତାଙ୍କ ଘରକୁ ଯିବୁ, ବୁଲିକି ଯିବା। ଆଉ
ନା ଭାଇ, ଲାଜ ଲାଗିବ ଘରକୁ ଗଲେ।
ପୁରା ନିଛାଟିଆ ରୋଡଟା। ଅଧା ରାସ୍ତାରେ ରିଲ୍ସ ବନେଇବା ପାଇଁ ରହିଥିଲି। ଆଉ ଗୋଟେ ପିଲା କେମିତି ପାଗଳ ଭଳିଆ ଦୌଡ଼ିକି ଯାଉଛି। ଏଠି ରିଲ୍ସ ବହୁତ ବନିଆ ହେଇଗଲା। ଯିବା। ରିଲ୍ସ ବହୁତ ବନିଆ ହେଇଗଲା। ଏବେ ଯିବା ବାପି ଘରକୁ ଟିକେ ଯିବୁ। ତାଙ୍କ ଘରେ ବୁଲିକି ଆମେ ଘରକୁ ଯିବୁ। ମାନେ ବାପି ଘରକୁ ଆସିଛୁ, ସେ ଆମକୁ ଆଣିକି ତାଙ୍କ ବାରି ବୁଲଉଛି। ଆଜି ପୁରା ସମସ୍ତଙ୍କ ଘର ଦେଖିଦେଲୁ। ତାଙ୍କର ଇଟା ପଡ଼ୁଛି, ଆମକୁ ଆଣିକି ଦେଖିବା ପାଇଁ ଆସିଛି। ତାଙ୍କର ଇଟା ପଡ଼ୁଛି।
ହଁ।
ଆମକୁ ଆଣିକି କୋଉ ବଣବୁଦା ଭିତରେ ପୁରେଇକି।
ସେ ଘର ସେପଟେ ଇଟା ନେଇଛି, ସେ ଆମର ସେ ଯୋଉ ଗାଡ଼ିଆ ଅଛି ସାଡ଼ିକି ଆଉ କାହିଁ ଯିବା।
ତମ ଗାଡ଼ିଆ?
ଏଇଟା ବି ତମର?
ହଁ, ପୁରା ସେ ଯୋଉ ଇଟା ଫିଟା ଲାଗିଛି, ତାଠୁ ଆହୁରି କେତେ ବାଟ ପୁରା ଘର।
ବାପି ଆଣିକି ତାଙ୍କ ଘରେ ବୁଲଉଛି।
କାଇଁ କାଇଁ, କୋଉଠି ରୋଷେଇ ହେଲା? ଆମର ପଟେ ଜଲ୍ଦି ରୋଷେଇ ଯାଏ।
ଏବେ ଘରକୁ ଆସିଗଲୁ। ଆଜି ଦିନ ସାରା ଯେମିତି ମଜା ମସ୍ତି ବହୁତ ହେଇଗଲା। ଘରକୁ ଆସିଲୁ ଏବେ, ପିଲା ଟ୍ୟୁସନ୍ ଆସିନାହାନ୍ତି। ତ ଚାଲ, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।